ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରୁନଥିଲି। ଆଜି ଟିକେ ଭଲ ଲାଗିଲା। ଆଜି ଝିଅ ବି କଲେଜ ଗଲା। ଝିଅ ବି କଲେଜ ଯାଉନଥିଲା, ୱାନ୍ ୱିକ୍ ହେଲା ତା'ର ଗୋଡ଼ ଟିକେ ମୋଡ଼ି ଯାଇଥିଲା, ପାଦଟା, ଆଙ୍କଲ୍। ସେଥିଯୋଗୁଁ ସେ କଲେଜ ଯାଇ ନାଇଁ ପାରୁଥିଲା। ସେ ଆଜି କଲେଜ ଗଲା। ମୋର ଆଜି ସ୍କୁଲ ଯେହେତୁ ଛୁଟି, ମୁଁ ଟିକେ ଆଜି ଧୀରେ ଧୀରେ ସବୁ ମୋର କାମ ଚାଲିଛି। ଆଉ ଏଇଟା ଝିଅକୁ ଟିଫିନ୍ ଦେଲି। ମୁଁ ଏବେ ଏଇଟା ଟିକେ ଖାଇବି, ଜଳଖିଆ ଖାଇବି ଏବେ। ରାତିର ରୁଟି ଥିଲା, ଜଳଖିଆ ଖାଇବି, ଭୋକ କଲାନି। ଆଉ ଆପଣମାନେ ସବୁ କ'ଣ କ'ଣ ଜଳଖିଆ ଖାଉଛନ୍ତି କମେଣ୍ଟରେ କହିବେ। ଦେଖନ୍ତୁ ଆଜି କ'ଣ ହେଉଛି ଦେଖିବା। ଆଜି ସେ ମାଉସୀ ଠାରୁ, ଯେଉଁ ମାଉସୀ ଠାରୁ ମୁଁ ରଖେ ପରିବା, ସେ ଆଜି ଆଣିଥିଲେ ଛୁଇଁ। ତ ମୁଁ ଛୁଇଁ ରଖିଛି ଆଜି। ଆଜି ମୁଁ ଛୁଇଁ, ବାଇଗଣ, ଆଳୁ, ବଡ଼ି ଦେଇକି ଗୋଟେ ତରକାରୀ କରିବି। କଲରା ଅଛି, କଲରାକୁ ଦେଖିବା ଭାଜିବା, କ'ଣ କରିବା। ଆଉ ପରିବା କାଟିବାକୁ ରେଡ଼ି ହେଉଥିଲି, ହେଲେ ଇଏ ଟିକେ ଚା ବନେଇବାକୁ କହିଲେ, ସେଥିରେ ମୁଁ ବି ଟିକେ ସାଙ୍ଗରେ ମିଶିକି ପିଇଦେବା ଚା ଟିକେ ଆଗ, ତାପରେ କଟାକୁଟି କରିବାକୁ ବସିବି। ସ୍କୁଲ ଗଲେ ତ ଏତେ ସବୁ କାମ ମୋର ସରିଥାଏ, କିନ୍ତୁ ଆଜି ଯେହେତୁ ସ୍କୁଲ ଛୁଟି ଅଛି, ସବୁ ଧୀରେ ଧୀରେ ଚାଲିଛି। ଆଉ ଚା ଟିକେ ପିଇସାରୁ, ତାପରେ କଟାକୁଟି ଷ୍ଟାର୍ଟ ହେବ, ରନ୍ଧାବଢ଼ା ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା। ଏବେ ସବୁ ପରିବା ମୋର କଟାକୁଟି ସରିଯାଇଛି। ଏଇଟା ଦେଖନ୍ତୁ, କଲରା କାଟିକି ରଖିଛି। ଏଇଟା ଟିକେ ସିଝେଇକି ସୋରିଷ ବଟା ଦେଇକି ମୁଁ ଭାଜିବି। ଏଇଟା ଆମର ଏଇ ଯେଉଁ ମୋ ହଜବେଣ୍ଡର ବହୁତ ପ୍ରିୟ। ଆଉ ଏଇଠି ମୁଁ ଛୁଇଁ, ଆଳୁ, ବାଇଗଣ କାଟିକି ରଖିଛି। ଆଉ ଏଇଟା ଛୋଟ ଆଳୁ, ଗିଲି ଆଳୁ ବି କୁହାଯାଏ। ଆଉ ଏଇଟା ଯେଉଁ ମୋ ବୋଉ ଘରେ ଆସିଥିଲେ, ସେମାନେ ନେଇକି ଆସିଥିଲେ। ଏଇଟା ଆଜି ଭାଜିବି, ଏଇଟା କାଟିକି ରଖିଛି। ଆଉ ଏଇଠି ପିଆଜ, ବାଇଗଣ, ସୋରିଷ ବଟା ରଖିଛି। ଆଉ ବଡ଼ି ଭାଜିନି, ବଡ଼ି ଭାଜିକି ଫେର ଏଇ ଛୁଇଁ ଆଳୁ ବାଇଗଣ ତରକାରୀରେ ପକେଇବି। ଦେଖିବା, ଚାଲନ୍ତୁ ରାନ୍ଧିବା। ମୁଁ ଆଜି ଯେହେତୁ ଘରେ ଅଛି, ଆଜି ଆମ ରାଧେକୁ ଟିକେ ଭଲ କି ଗଧେଇବା। ବେଟୁ, ଏ ରାଧେ, ରାଧେ, ହୁଁ ହୁଁ ହୁଁ, ବେଟୁ, ହଁ, ଓ ବେଟା, ହଁ, ରାଧେ ବେଟା, ଓ ବେଟା, କିଏ ଗାଧେଇବା ରେ? ହୁଁ, ଓ ବେଟା, ରାଧେ ବେଟା, ହଁ ବେଟା, ରାଧେ ଗାଧବା। ରାଧନୁ, ରାଧନୁ, ସବୁ ସାଙ୍ଗମାନଙ୍କୁ ହାଏ କରିଦେ। ହଁ ରାଧେ ବେଟା, ସବୁ ସାଙ୍ଗମାନଙ୍କୁ ହାଏ କରିଦେ, ହାଏ କରିଦିଅ ସମସ୍ତଙ୍କୁ କହ। ହଁ, ସମସ୍ତଙ୍କୁ କହ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ହଁ, କରନ୍ତୁ କହି। ହଁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଶୁଣିଲେ? ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବୁ ହଁ କରୁ, ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ କହିଦେ ବେଟା। ରାଧେକେ ଗାଧେଇ ସାଇଲି। ଶୁଣିଲେ ତ ଆମ ରାଧେ କ'ଣ କହିଲା? ଆଉ ସାଙ୍ଗମାନେ, ଆପଣ ସବୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ଆଉ ଏବେ ରୋଷେଇ ସରିଲା, ମୁଁ ଆସିକି ଟିକେ ବସିଲି। ହଜବେଣ୍ଡଙ୍କର ବି ସିଫ୍ଟ ଅଛି, ତ ସେ ଗଲେ ଗାଧେଇବା ପାଇଁ ଆଉ ସେ ଖାଇ ପିଇକି ଯିବେ ଡ୍ୟୁଟି ତାଙ୍କର। ତାପରେ ମୁଁ ଖାଇବି। ଏତେ ଗରମ ଲାଗିଲା ଆଜି। 2-3 ଦିନ ହେଲାନି ଭଲ ପାଗ କରିଥିଲା, କିନ୍ତୁ ଆଜି ଫେର ସେଇ ଖରା। ଆଉ କ'ଣ କରିବା? କାଲି ଫେର ସ୍କୁଲ ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ। ଖାଇବାକୁ ବସିଲେନି, ମୁଁ ଯାଏ ତାଙ୍କ ଲାଗି ବଢ଼ାବଢ଼ି କରେ, କାରଣ ତାଙ୍କର ଫେର ଡ୍ୟୁଟି ଟାଇମ୍ ହେଇଗଲାନି। ଚାଲନ୍ତୁ, ମୁଁ ବାଢ଼େ, ଆପଣଙ୍କୁ ଦେଖେଇବି କ'ଣ କ'ଣ ମୁଁ ବାଢ଼ୁଛି। ଦେଖନ୍ତୁ, ଭାତ, ଡାଲି ଆଉ ଛୁଇଁ ଆଳୁ ବାଇଗଣ ବଡ଼ି ଦେଇକି ବେସର ତରକାରୀ କରିଛି, ଆଉ ଛୋଟ ଆଳୁ ଭାଜିଛି, ଆଉ ଏଇଟା କଲରା ସୋରିଷ ବଟା ଦେଇକି ଏଇଟା ଭାଜିଛି। ଆଜି ତାଙ୍କର ସବୁ ଫେଭରାଇଟ୍ ଖାନା ହେଇଛି। ହେଲେ ସାଙ୍ଗମାନେ, ମୋ ଝିଅକୁ ଏଗୁଡ଼ା କିଛି ଭଲ ଲାଗେନି। କେଜାଣି ସେ କ'ଣ ଖାଇବ। ତାକୁ ଆସିଲେ ପାମ୍ପଡ଼ ଫାମ୍ପଡ଼ କ'ଣ ମିକ୍ସଚର୍ ଫିକ୍ସଚର୍ କରିକି ଦେବି। ଆଉ ଏଇଟା ଏମିତି ରହିଲା। ଏମିତି ଦେଲେ ତାଙ୍କୁ ଭଲ ଲାଗେ, ମୋ ହଜବେଣ୍ଡକୁ। ଓକେ, ବାଏ ସାଙ୍ଗମାନେ, ଦେଖାହେବ ଫିର୍ ନେକ୍ସଟ ଭିଡ଼ିଓରେ।